ପିଠା କେମିତି କ'ଣ ପ୍ରସ୍ତୁତ ହୁଏ, ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ କ'ଣ କ'ଣ ସବୁ ଆଜି ଭିଡ଼ିଓରେ ଅଛି, ଆପଣମାନେ ଚାଲନ୍ତୁ ଦେଖିବେ, ଏନ୍ଜୟ କରିବେ।
Welcome back to my channel Sheetal Show lifestyle blog. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ତ ବାଟଓଷା। ଆମର ଆଜି କରୁଛନ୍ତି, ପୂର୍ଣ୍ଣିମା ଥାଏ 4 ଦିନ କ'ଣ ଆମର ଏଠି କରୁଛନ୍ତି ବାଟଓଷା। ତ ଆଜି ବାଟଓଷା ପିଠା ହେବ। ତ ସ୍ପେଶାଲ୍ ବାଟଓଷା ପିଠା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଉ ଗୋଟେ ଦିନର ପୁରା ବ୍ଲଗ୍ରେ ଆମର ପୁରା ଭୋଜି ଟାଇପ୍ର ସବୁ ଜିନିଷ ହେଇଥିଲା। ତ ଚିକେନ୍, ମଟନ୍ ଏସବୁ ଜିନିଷ ଗୁଡ଼ା ହେଇଥିଲା। ମୁଁ ସବୁତକ ଭିଡ଼ିଓ ମିଶେଇକି ଗୋଟେ ଆଜି ଭିଡ଼ିଓ କରୁଛି। ତ ଆମର ବାଟଓଷା ଦିନ ହେଇନଥିଲା ଆଇଁଷ। ତ ଯେହେତୁ ସୋମବାର ଦିନ ଆମର ବାଟଓଷା ପୂଜା ହେଇଥିଲା, ତ ସୋମବାର ଦିନ ଆଇଁଷ ହେଇନଥିଲା। ତ ସେଥିପାଇଁ ମୁଁ ଏଇଠି ବ୍ଲଗ୍କୁ ସବୁ ମିଶେଇକି କରିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବେ, କେହି ବି ସ୍କିପ୍ କରିବେନି। ଆଉ ତ ଚାଲନ୍ତୁ, ଆଜି ବାଟଓଷା ପିଠା କେମିତି କ'ଣ ପ୍ରସ୍ତୁତି ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଉ ସବୁ ନନଭେଜ୍ ଆଇଟମ୍ କ'ଣ କ'ଣ
ତ ଚାଲନ୍ତୁ, ଏବେ ମଟନ୍ ତରକାରୀ ରୋଷେଇ ଚାଲିବ ଆମର। ତ ମଟନ୍ ତରକାରୀ ପାଇଁ ମଟନ୍ ତ ସିଝା ହେଇଯାଇଥିଲା। ତାପରେ ଏଠି ତେଲ, ପିଆଜ ଆଉ ଟମାଟୋ, ତେଜପତ୍ର ପଡ଼ିଥିଲା, ଆଉ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଏସବୁ ଦେଇକି, ତାପରେ ଏଠି ପିଆଜ, ଅଦା, ରସୁଣ ପେଷ୍ଟ ଯେଉଁଟା ଥିଲା, ତ ସେଇଟା ପକେଇକି ଭଲ ଭାବରେ କଷା ହେବ। ଏଠି ମିଟ୍ ମସଲା ଗୁଣ୍ଡ ପକେଇଦେଲି, ଆଉ ଗରମ ମସଲା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ପକେଇକି ଭଲ ଭାବରେ କଷେଇଦେଲି। ତ ମସଲା କଷି ହେଇସାରିଲା ପରେ ଏଇଠି ଗୋଲମରିଚ ଗୁଣ୍ଡ କରାହେବ। ମଟନରେ ଗୋଲମରିଚ ଗୁଣ୍ଡ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ତାର ଲାଗେ। ତ ଏଇଠି ଏବେ ମୁଁ ରୋଷେଇ କରୁଛି। ତ ମଟନ୍ ଏବେ ଯେଉଁତକ ସିଝିଥିଲା, ସବୁ ମଟନ୍ ତକ ପକେଇଦେଲି। ପକେଇକି ଭଲ ଭାବରେ ଏଇଠି ଏବେ ଘାଣ୍ଟି ଦେବି, ମଟନ୍ଟାକୁ ଭଲ ଭାବରେ କଷେଇଦେବି। ତ କଷେଇ ସାରିଲା ପରେ, ମଟନ୍କୁ ମସଲା ଯେତେ ଭଲ ଭାବରେ କଷେଇବ, ତା ଟେଷ୍ଟ ଏତେ ବଢ଼ିଆ ଆସିବ। ଆଉ ମଟନ୍ଟାକୁ ଏବେ ଭଲ ଭାବରେ ମସଲା ସହିତ କଷେଇଦେବି। ଆଉ ଯଦି ପାଣି ନଥିବ, ଟିକେ ପାଣି ଦେଇକି ଭଲ ଭାବରେ ମସଲା ସହିତ କଷେଇଦେବେ, ବଢ଼ିଆ ଟେଷ୍ଟ ଲାଗିବ ମଟନ୍ର। ତ ବସି ଶୀତ ଦିନ ଯେହେତୁ, ଚୁଲିରେ ରୋଷେଇ କରିବାକୁ ଆହୁରି ବଢ଼ିଆ ଲାଗୁଛି। ଆମର ଶୀତ କ'ଣ, ଖରା କ'ଣ, ସବୁବେଳେ ତ ରୋଷେଇ ହୁଏ ଚୁଲିରେ ପୁରା। ଆଉ ଏଇଠି ମଟନ୍ଟାକୁ ଭଲ ଭାବରେ କଷେଇଦେଲି। କଷେଇ ସାରିଲା ପରେ ଏଇଠି ଆଳୁ ପକେଇଦେଲି। ତ ଏଇ କଷା ଚାହିଁଲେ ଆପଣମାନେ ବି ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଇଠି ପାଣି ପକେଇଦେଲି। ପାଣି ପକେଇକି ଭଲ ଭାବରେ ତାକୁ ଗୋଳେଇଦେଲି। ଦେଖିପାରୁଥିବେ, ଏବେଠୁ କେତେ ଭଲ କଲର୍ ଆସିଲାଣି। ତ ରୋଷେଇ ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ତାପରେ ଏଇଟା ଆକ୍ଚୁଆଲି 2-3 ଦିନର ବ୍ଲଗ୍ ଏଇଟା, ଗୋଟେ ଦିନରେ ଏତେ ସବୁ ସାରା ହେଇନି। 2-3 ଦିନର ବ୍ଲଗ୍ ମିଶେଇକି ମୁଁ କରିଛି। ଏଇଟା ଚିକେନ୍ ତରକାରୀ ଗୋଟେ ବ୍ଲଗ୍ ଥିଲା, ଗୋଟେ ଛୋଟ ଛୋଟ କ୍ଲିପ୍ ଗୁଡ଼ା ଥିଲା, ତ ସବୁ ମୋର ମୁଁ ଆଡ଼୍ କରିଦେଇଛି। ତ ଏଇଠି ମୁଁ ପିଆଜଟାକୁ ବଘରା ଗୋଟେ ରଖିଥିଲି, କାରଣ ବଘରା ପକେଇଲେ ଚିକେନ୍ ତରକାରୀରେ ମସ୍ତ ଟେଷ୍ଟ ଲାଗେ। ଆଉ ତାପରେ ଏଇଠି ପିଆଜ ପକେଇ ସାରିଲା ପରେ ଟମାଟୋ, ଅଦା ରସୁଣ ପେଷ୍ଟ ପକେଇଥିଲି। ତାପରେ ପିଆଜ, ଅଦା, ରସୁଣ ବଟା ସେଇଟା ତ ସବୁ ପକେଇକି ଆଜି ଗୋଟେ ଭଲ ଭାବରେ ଚିକେନ୍ ତରକାରୀ ରେସିପିଟେ ବନେଇବି। ଏମିତି ଆପଣମାନେ ବି ଘରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ମୁଁ ମିଟ୍ ମସଲା, ଚିକେନ୍ ମସଲା ଏସବୁ ପକେଇଦେଲି। ଏଇଠି ଆମର ଚିକେନ୍ ରେଡ଼ି। ତ ଏବେ ଚିକେନ୍ଟାକୁ ପକେଇଦେବା। ତ ଫାଇନାଲି ଆମର ମଟନ୍ ତରକାରୀ ରେଡ଼ି। ଆଉ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଚିକେନ୍ ତରକାରୀ, ଚିକେନ୍ ତରକାରୀ ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ନେକ୍ସଟ ଡେର ଗୋଟେ ବ୍ଲଗ୍ ଆସିବ, ଏଇଟା ନୁହେଁ, ଆଉ ଗୋଟେ ଦିନ, ଗୋଟେ ଦିନ ବିତିଗଲା।
2,000 years later.
ତ ତାପରେ ଆଉ ଗୋଟେ ଦିନରେ ଭଜା ଗୁଡ଼ା ବଳି ଯାଇଥିଲା। ତ ପିଆଜ ଏଇଠି କଞ୍ଚା ପିଆଜ କାଟି ଦେଇଥିଲି, ଧନିଆ ପତ୍ର କାଟି ଦେଇଥିଲି। ଆଉ ଏଇଟା ହେଉଛି ଚକୁଳି ପିଠା ପାଇଁ ଗୋଳଣି। ଆଉ ତାପରେ ଏଇଠି ମୁଁ ତାୱା ତତେଇଦେଲି, ତେଲ ଟିକେ ପକାଇ ଦେଇକି ଚକୁଳିଟାକୁ ପୁରା ଭଲ ଭାବରେ କରିଦେଲି। ତାପରେ ଆଳୁ ଭଜା ଯେଉଁ ବଳିଥିଲା ଆମର, ସେ ଆଳୁ ଭଜା, ଆଳୁ ବୋଦି ଭଜାଟା ସେ ପକାଇଦେଲି। ତା ଦେହରେ ପିଆଜ, କଞ୍ଚା ପିଆଜ, ଧନିଆ ପତ୍ର, ଲୁଣ, ଲଙ୍କା ଆଉ ଜିରା ଲଙ୍କା ଗୁଣ୍ଡ ଏସବୁ ପକାଇକି ଭଲ ଭାବରେ ପିଠାଟାକୁ ରେଡ଼ି କରିଦେଲି। ତ ଏଇ ପିଠା ଖାଇବାକୁ ମସ୍ତ ଲାଗେ। ଯେଉଁ ବି ଭଜା ଆପଣଙ୍କ ବଳିଥିବ, ସେଇ ଭଜାରେ ବି ଆପଣ କୋବି ଭଜାରେ ବି କରିପାରିବେ, ପକାଇକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ତ ଚାଲନ୍ତୁ, ଏବେ ଖାଇବା।
ପୁର ଦେଇକି, ଆଳୁ ହେରିକା ଦେଇକି, ଯଦି ଆଳୁ ଭଜା ଥିବ କି ଆଳୁ ଭଜା ହେଇଥିବ, ବୋଦି ଭଜା ହେଇଥିବ, ଯେଉଁ ବି ଭଜା ହେଇଥିବ, ଯଦି ବଳିଥିବ ନଷ୍ଟ କରିବା ଅପେକ୍ଷା ଯଦି ଗୋଳଣି ଥିବ, ଚକୁଳି ଗୋଳଣି, ତ ଏମିତି କରିକି ପୁର ଦେଇକି ପିଠା କରିକି ଖାଇବେ, ପୁରା ମସ୍ତ ଲାଗିବ ଖାଇବାକୁ। ମୁଁ ଏଥିରେ ପିଆଜ, ଧନିଆ ପତ୍ର ସବୁ ଦେଇକି ପୁରା ବଢ଼ିଆରେ କରିଛି। ତ ଖାଇବା।
ଆମ ବୋଦି ଭଜା ବଳିଥିଲା, ସକାଳେ ହେଇଥିଲା ବୋଦି ଭଜା। ଭଜାକୁ ନେଇକି ମୁଁ ଏଇ ପୁର ଦିଆ ଚକୁଳି ବନେଇଦେଲି, କହିଲି ଖାଇବାକୁ ବଢ଼ିଆ ହେବ ଆଉ ଭଜା ବି ୱେଷ୍ଟ ହେବନି।
ତ ଏଇଟା ହେଉଛି ବାଟଓଷା ଦିନର ଭିଡ଼ିଓ। ବାଟଓଷା ହେଇଥିଲା ସେଦିନ ବୋଉ ନଡ଼ିଆ ସବୁ କାଟିକିନା ବାଟଓଷା ପିଠା କରୁଥିଲା। ବାଟଓଷା ପିଠା କେମିତି କ'ଣ କରନ୍ତି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ଚାଉଳ ଚୁନା ଆଉ ଗୁଡ଼, ଏଇଠି ଗୋଲମରିଚ ମୁଁ ଛେଚି ଦେଉଛି। ଆଉ ନଡ଼ିଆ ପାଣି ଯେଉଁ ଥିବ, ଏଥିରେ ପାଣି ପଡ଼େନି, ନଡ଼ିଆ ପାଣିରେ ଇଏ ପ୍ରସ୍ତୁତ ହେବ। ତ ଦେଖିବା ଆପଣମାନେ କେତେ ଏମିତି ଗୁଡ଼ରେ, ଏତିକି ଗୁଡ଼ରେ କେମିତି ପ୍ରସ୍ତୁତ ହେବ। ଏଠି ନଡ଼ିଆ ପାଣି ଅଛି, ପାଣି ଏଥିରେ ଆଡ଼୍ ହୁଏନି। ଆମର ଏଇଠି ଏଇଟାକୁ ବାଟଓଷା ପିଠା ବୋଲି କୁହନ୍ତି। କେବଳ ବାଟଓଷା ଇଏରେ ହିଁ ହୁଏ ଏଇ ପିଠାଟା। ଆଉ କେଉଁ ଓଷାରେ ମୁଁ କାହିଁ ଦେଖିନି, କିନ୍ତୁ ବାଟ ଓଷାରେ ହିଁ ଏଇ ପିଠାଟା ହୁଏ। ଦେଖିପାରୁଥିବେ, କେବଳ ଗୁଡ଼ ଆଉ ନଡ଼ିଆରେ କେତେ ସାରା ହେଇଯାଇଛି। ମୋ ବୋହୂକୁ ଏଇଠି ମୁଁ କହିଥିଲି, ବୋଉ ଟିକେ ଉଣ୍ଡିବୁ, ଫଟୋ ଉଠେଇଦେବି ବୋଲି। ସେ ଜାଣିନି ଯେ ମୁଁ ତାର ଭିଡ଼ିଓ କରୁଛି ବୋଲି। ସେ ଭାବୁଛି ତାର ଫଟୋ ଉଠାଉଛି। ତ ସେ ସେଇଥିପାଇଁ ଉଣ୍ଡୁଥିଲା। ଏଠି ମୁଁ ଗୋଲମରିଚ ଗୁଣ୍ଡ ପକାଇଦେଲି। ଏଥିରେ ବହୁତ ସାରା ଗୋଲମରିଚ ଗୁଣ୍ଡ ପଡ଼େ, ମାନେ ଗୋଟେ ପ୍ୟାକେଟ୍ ଗୋଲମରିଚ ଗୁଣ୍ଡ। ଆଉ ଏଥିରେ ପିଠା ମସଲା ଯେଉଁ ଜୁଆଣି ଥାଏ, ଜୁଆଣି ବି ପକାଯାଏ ଏଥିରେ। ତ ଏ ପିଠା ଯେତେ ଦିନ ପାରିବ ସେତେ ଦିନ ରଖିପାରିବ। ଯେତେ ଦିନ ମାନେ ବହୁତ ଦିନ ହେଲେ ହିଁ ୟାର ଟେଷ୍ଟ ବହୁତ ବଢ଼ିଆ ଆସେ। ନଗଦ ଏହାର ଟେଷ୍ଟ ଭଲ ଆସେନି। ତ ଏଇଟା ରାତିରେ ଆମର ଚାଲିଛି ପିଠା। ଏଇଟା ବାଟଓଷା ପିଠା ଜାଣିଛନ୍ତି, ରାତିରେ ହିଁ ପ୍ରସ୍ତୁତ ହୁଏ। ଆମର ପ୍ରତି ବର୍ଷ ଏମିତି ବାଟ ଓଷାରେ ଏମିତି ପିଠା ବୋଉ ଟିକେ କରେ ଏଇ ପିଠା। ଏଇଟାକୁ ଆମେ ଜାଣିଛୁ କେବଳ ବାଟଓଷା ପିଠା। ଆପଣମାନେ କମେଣ୍ଟରେ କହିବେ ଏଇ କେଉଁ ପିଠା ବୋଲି କୁହନ୍ତି ଆପଣଙ୍କ ଆଡ଼େ। ତ ଏଠି ଏବେ ଏଇଟା ଗୁଆ ଘିଅରେ ହୁଏ। ଆଜି ଗୁଆ ଘିଅ ନ ଖାଇବା ପାଇଁ ଡାଲଡା ଘିଅରେ ହୁଏ ଏଇଟା। କିନ୍ତୁ ଆମେ ତ ଘିଅ ଖାଉନୁ, ସେଥିପାଇଁ ଆମେ ଡାଲଡା ଘିଅରେ କରିଥିଲୁ। ଯେଉଁମାନେ ଘିଅ ଖାଉଛନ୍ତି, ସେଥିରେ ଘିଅରେ ଏଇ ପିଠା ହୁଏ ଆଉ ବଢ଼ିଆ ଟେଷ୍ଟ ଲାଗେ ଏଇ ପିଠାଟା। ମାନେ ନଗଦ ଭଲ ଲାଗିବନି, ବାସି ଯେତେ ଦିନ ହେଇଯାଇଥିବ ଏତେ ଦିନ ଟେଷ୍ଟ ଆର ବହୁତ ବଢ଼ିଆ ଆସେ। ଦେଖିପାରୁଥିବେ, ପିଠା ଆମର ରେଡ଼ି ହେଇଯାଇଛି। ତ କାଲି ଆମେ ଖାଇବା ଏଇଟା ଆଉ।
ତ ଚାଲନ୍ତୁ ନା ଖାଇବା। ଏଇଟା ହେଉଛି, ଦେଖିପାରୁଥିବେ, କାଲି ଯେଉଁ ପିଠା ହେଇଥିଲା ବାଟଓଷା ପିଠା, ତ ସେଇ ପିଠା ଖାଇବା। ତ ଏଇଟା ନଗଦ ଏତିକି ଟେଷ୍ଟ ନୁହେଁ, ତା ବାସି ଯେତେ ବାସି ହେବ ଏତେ ବଢ଼ିଆ ଲାଗିବ ଖାଇବାକୁ ଏଇଟା। ତ ଚାଲନ୍ତୁ ଖାଇବା ଏଇନା। ତ ଆମ ଆଡ଼େ ଏଇଟାକୁ କୁହନ୍ତି ବାଟଓଷା ପିଠା ବୋଲି। ଆଉ ଆପଣମାନଙ୍କର ସିଆଡ଼େ ସବୁ କ'ଣ କ'ଣ କୁହନ୍ତି, ନିହାତି କମେଣ୍ଟରେ କହିବେ। ଆଉ ଗୋଟେ ଗୋଟେ ଲୋକ ସେକା ପିଠା ବି କହୁଛନ୍ତି, ବାକି ସେକା ପିଠା ଆମର ଅଲଗା। ଆଉ ଏଇଟା କିନ୍ତୁ ସ୍ପେଶାଲ ବାଟ ଓଷାରେ ହୁଏ ଆଉ ବାଟ ଓଷା ପିଠାକୁ କୁହନ୍ତି। ତ ୟା ଟେଷ୍ଟ ବି ପୁରା ଜବରଦସ୍ତ ଟେଷ୍ଟ, ଯେତେ ବାସି ହେବ ସେ ବଢ଼ିଆ ଟେଷ୍ଟ ୟାର। ତ ଖାଇବା।
ତ ପିଠା ଖାଇସାରିଲା ପରେ ପାଟି ଏତେ ମିଠା ହେଇଗଲା ଯେ ତ ମୁଁ ଗୁପଚୁପ୍ କରିବାକୁ ଲାଗିଗଲି। ଅଳ୍ପ 2ଟା ଗୁପଚୁପ୍ କରିଦେଲି। ଦେଖିପାରୁଥିବେ, ଏଇଟା ମୁଁ ଗୁପଚୁପ୍ ଘରେ ବନେଇଛି। ତ ଏଇଠି ଦେଖିପାରୁଥିବେ କେତେ କଡ଼ କଡ଼ ସାଉଣ୍ଡ ହେଇକି ହେଉଛି ଗୁପଚୁପ୍ଟା। ଘରେ ସବୁ ବନେଇଛି, ସାଙ୍ଗେ ସାଙ୍ଗେ ହିଁ ବନେଇଲି ପିଠା ଖାଇସାରିଲା ପରେ। ଏଇଟା ଆଳୁ ଚକଟା ଆଉ ଖଟା ପାଣି। ତ ଚାଲନ୍ତୁ ଖାଇଦେବା ଗୁପଚୁପ୍।
ତ ଚାଲନ୍ତୁ ଗୁପଚୁପ୍ ଖାଇବା ଏଇନା ଟିକେ। ତ ଇଚ୍ଛା ହେଲା, ଯେଉଁ ପିଠା ଖାଇ ଦେଇଥିଲି ତା ସାଙ୍ଗରେ ଗୁପଚୁପ୍ ଟିକେ ଖାଇଦେଲେ ଭଲ ଲାଗିବ। ମୁଁ ଏଇଟା ଆକ୍ଚୁଆଲି ଘରେ ବନେଇଛି ଗୁପଚୁପ୍ଟା। ମୁଁ ଘରେ ବନେଇଛି ଏଇଟା ସବୁ ଘରେ, ଖଟା ପାଣି, ଆଳୁ।
I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥାଉ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।